ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କୁ ଢାବା ଷ୍ଟାଇଲ୍ ମାଛ ତରକାରୀ ତିଆରି କରି ଦେଖେଇବି।
ତରକାରୀର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ମୁଁ ନିଜର କିଛି ଟୁଇଷ୍ଟ ୟୁଜ୍ କରିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି।
ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ସାମଗ୍ରୀ ନୋଟ୍ କରିନେବା।
ମୁଁ ଏଠି 500 ଗ୍ରାମ ରୋହି ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇକି ରଖିଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟିକି ରଖିଛି। ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। 9-10 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା, 1 ଟେବଲ୍ ସ୍ପୁନ୍ ସୋରିଷ, 1 ଟେବଲ୍ ସ୍ପୁନ୍ ଜିରା, 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ତରକାରୀକୁ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଏଠି 1 ଟେବଲ୍ ସ୍ପୁନ୍ ଚିକେନ୍ ମସଲା ୟୁଜ୍ କରିଛି, 1 ଟି ସ୍ପୁନ୍ ଆମଚୁର ପାଉଡ଼ର। ରୋଷେଇ କରିବା ପାଇଁ 5ରୁ 6 ଟେବଲ୍ ସ୍ପୁନ୍ ସୋରିଷ ତେଲ ୟୁଜ୍ କରିବା। ତିନୋଟି କଞ୍ଚା ଲଙ୍କା, କଟାଇ ରଖିଥିବା ଧନିଆ ପତ୍ର କିଛି, ସ୍ୱାଦ ଅନୁସାରେ ଲୁଣ ନେବା। ପ୍ରଥମେ ଆମେ ମସଲା ରେଡ଼ି କରିନେବା। ତା ପାଇଁ ମୁଁ ଗୋଟେ ଛୋଟ ଜାର୍ରେ 1 ଟେବଲ୍ ସ୍ପୁନ୍ ସୋରିଷ ଆଉ 1 ଟେବଲ୍ ସ୍ପୁନ୍ ଜିରାକୁ 2-3 ଚାମଚ ପାଣି ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରେଇ ନେଉଛି। ଆପଣ ଏଥିରେ ଟିକେ ନଖ ଉଷୁମ ପାଣି ଦେବେ, ଯାହାଫଳରେ ବାଟିବାକୁ ବହୁତ ସୁବିଧା ହେବ। ଏବେ ଆମେ ମାଛ ଯେଉଁ ଧୋଇକି ରଖିଥିଲେ, ସେଥିରେ ପକାଇବା ଟିକେ ହଳଦୀ ଗୁଣ୍ଡ 1 ଚାମଚ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ଏଥିରେ ଦେବା 1 ଚାମଚ ସୋରିଷ ତେଲ ଆଉ ହାତରେ ଭଲ ଭାବରେ ମିଶାଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମାଛକୁ ଭାଜିବା ପାଇଁ କଡ଼େଇରେ ଟିକେ ତେଲ ଗରମ କରିବା। ତେଲକୁ ଏକଦମ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଆମେ ଏଥିରେ ମାଛ ପକାଇବା। ମନେ ରଖିବେ, ମାଛ ପକାଇବା ଆଗରୁ ତେଲ ବହୁତ ଗରମ ଥିବା ଦରକାର, ତେଲର ଧୂଆଁ ଉଠୁଥିବା କଥା। ଯେହେତୁ ମୁଁ ଏଠି ନନଷ୍ଟିକ୍ କଡ଼େଇ ୟୁଜ୍ କରୁଛି, ମୁଁ ଟିକେ କମ୍ ତେଲ ୟୁଜ୍ କରୁଛି। ଆଉ ଯଦି ଆପଣ ରେଗୁଲାର ଆଲୁମିନିୟମ କଡ଼େଇ ଇତ୍ୟାଦିରେ ତିଆରି କରିବେ, ଟିକେ ତେଲ ଅଧିକା ଲାଗିବ ମାଛକୁ ଭାଜିବା ପାଇଁ। ମାଛର ଗୋଟେ ସାଇଡ଼କୁ ପ୍ରଥମେ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମାଛକୁ ଧୀରେ ଧୀରେ ପିଠା କଡ଼ିକାରେ ଓଲଟେଇ ନେବା। ମାଛକୁ ଓଲଟେଇବା ଆଗରୁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ, ତା ଫଳରେ ମାଛ ଭାଙ୍ଗିବନି ଆଉ ସହଜରେ ଓଲଟିଯିବ। ଏବେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ମାଛର ଆରପଟକୁ ବି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଏମିତି ମାଛର ଉଭୟ ସାଇଡ଼କୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଓଲଟେଇକି 2-3 ଥର ଭାଜି ନେବା। ଏଇଠି ଦେଖନ୍ତୁ, ମାଛ ଏବେ ଭଲ ଭାବରେ ମୋର ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯେଉଁ ମସଲା ଆମେ ବତୁରେଇଥିଲେ, ଏବେ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାଟି ନେବା। ମସଲା ବାଟିବା ଆଗରୁ ସୋରିଷ ଜିରାରେ ଏବେ ଆମେ 9-10 କୋଲା ରସୁଣ ଆଉ 1 ଇଞ୍ଚ ଅଦା ପକାଇବା। ଆଉ ଯେତିକି ପିଆଜ ଆମେ କାଟିକି ରଖିଥିଲେ, ତା ଅଧା ପିଆଜ ଏଥିରେ ପକାଇଦେବା। ବାକି ପିଆଜ ଆମେ ତରକାରୀରେ ଡାଇରେକ୍ଟ ପକାଇବା। ଏବେ ଏ ମସଲାକୁ ଭଲ ଭାବରେ ବାଟି ନେବା, ବିଲକୁଲ ଚିକଣ କରିକି। ସୋରିଷ ମସଲାକୁ ଟିକେ ବତୁରେଇକି ରଖିବେ ହେଲେ ସେଇଟା ଭଲ ଭାବରେ ବାଟି ହେଇଥାଏ। ଏଇଠି ଦେଖନ୍ତୁ, ମୋ ପେଷ୍ଟ ଏବେ ବିଲକୁଲ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ତରକାରୀ ବନେଇବା ଆରମ୍ଭ କରିବା। କଡ଼େଇରେ ଏବେ ଗରମ କରିନେବା 3 ଟେବଲ୍ ସ୍ପୁନ୍ ତେଲ। ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ ବଳକା ପିଆଜ ପକାଇବା। ପିଆଜକୁ ଭଲ ଭାବରେ ବିଲକୁଲ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ପକାଇବା ଟମାଟର। ଟମାଟରକୁ ନରମ ହେବା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ, ସେଥିପାଇଁ ଟମାଟର ଉପରେ ଆମେ ଲୁଣ ପକାଇ ନେବା। ଆଉ ପକାଇ ନେବା ତରକାରୀ ପାଇଁ ହଳଦୀ ଗୁଣ୍ଡ 1 ଚାମଚ। ମୁଁ ପୁରା ତରକାରୀ ପାଇଁ ଏବେ ଲୁଣ ପକାଇ ନେଉଛି। ଆପଣ କେବଳ ଟମାଟର ହିସାବରେ ଲୁଣ ପକାଇ ପାରିବେ, ପଛରେ ପୁଣି ଆଉଥରେ ଲୁଣ ପକାଇବାକୁ ପଡ଼ିବ। ଟମାଟରକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ, ଯାହାଫଳରେ ଟମାଟର ନରମ ହେଇଯିବ। ଏବେ ଟମାଟର ପ୍ରାୟ ନରମ ହେଇ ଆସିଲାଣି। ଏବେ ଆମେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ ପକାଇବା ଏଥିରେ ବାଟିକି ରଖିଥିବା ସୋରିଷ ଜିରା ମସଲା।
ସୋରିଷ ମସଲାକୁ ବେଶୀ ଭାଜିଲେ ପିତା ଲାଗିବ, ତେଣୁ ଆକୁ ବେଶୀ ଭାଜିବେନି। ମସଲା ପକାଇ ସାରିଲା ପରେ ଥରେ ମାତ୍ର ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ୟାକୁ ଆଉ ଭାଜିବାନି। ଆଉ ଏବେ ଆମେ ଏଥିରେ ପକାଇଦେବା 1 ଟେବଲ୍ ସ୍ପୁନ୍ ଚିକେନ୍ ମସଲା। ମୁଁ ଏଠି ଏଭରେଷ୍ଟ ଚିକେନ୍ ମସଲା ୟୁଜ୍ କରୁଛି, ଆପଣ କୌଣସି ବ୍ରାଣ୍ଡର ଚିକେନ୍ ମସଲା ବି ୟୁଜ୍ କରିପାରିବେ। ୟା ଫଳରେ ଟେଷ୍ଟ ଆହୁରି ବହୁତ ଭଲ ଆସିବ। 1 ମିନିଟ୍ ଗୋଳେଇ ନେବା। ଏବେ ଝୋଳ ପାଇଁ ତରକାରୀ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେଉଛି, ଆପଣ ଅଧିକା ପାଣି ବି ଦେଇପାରନ୍ତି ଯଦି ଆପଣ ଅଧିକା ଝୋଳ ଚାହୁଁଥାନ୍ତି। ଏଥର କଭର୍ କରିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 6 ମିନିଟ୍ ହେଇଗଲାଣି, ଏବେ କଭର୍ ଖୋଲି ନେବା। ତରକାରୀକୁ ଟିକେ ଗୋଳେଇ ନେବା। ଏଥିରେ ପକାଇବା 1 ଟି ସ୍ପୁନ୍ ଆମଚୁର ପାଉଡ଼ର ଆଉ କଞ୍ଚା ଲଙ୍କା। ଯଦି ଆମଚୁର ପାଉଡ଼ର ନଥାଏ, ଆପଣଙ୍କ ପାଖରେ ଆମ୍ବୁଲ ଥାଏ, ତାହେଲେ ଆପଣ ଏଥିରେ ଆମ୍ବୁଲ ବି ପକାଇ ପାରିବେ। ଏଇ ଟାଇମ୍ରେ ଭଲ ଭାବରେ ଥରେ ଗୋଳେଇ ନେବା। ଏବେ ପକାଇବା ଭାଜିକି ରଖିଥିବା ମାଛ। ମାଛ ପକାଇଲା ପରେ ଆଉ କଭର୍ ଲଗାଇବେନି କଢ଼େଇରେ, ଖୋଲା କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଦେବା, ଯାହାଫଳରେ ମାଛର ବାସ୍ନା ତରକାରୀର ଝୋଳରେ ମିଶିଯିବ। 3-4 ମିନିଟ୍ ପରେ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆମ ମାଛ ତରକାରୀ ଏବେ ବିଲକୁଲ ରେଡ଼ି ହେଇଛି ସର୍ଭ ହେବା ପାଇଁ। ୟାକୁ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।